ମାଲକାନଗିରି, କନ୍ଧମାଳରେ ବନ୍ୟା ପରିସ୍ଥିତି। କଳାହାଣ୍ଡିରେ ରାସ୍ତା ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ। ଆଠମଲ୍ଲିକରେ କାନ୍ଥ ଭୁଶୁଡ଼ି ପୁଅ ମୃତ, ମା ଝିଅ ଗୁରୁତର। ଏସ୍ଆରସି କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। 11 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ବର୍ଷ ପରେ ନୂଆପଡ଼ାରେ ପୁଣି ବାଘ ଭୟ। ଦୁଇଟି କଲରାପତରିଆ ବୁଲୁଥିବା ଦେଖିଲେ ଲୋକେ। ସ୍ଥାନୀୟ ଜଙ୍ଗଲରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଟି-20 ପରେ ଦିନିକିଆ ସିରିଜ୍ ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଘରୋଇ ଟିମ୍।